ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ଆଲୋଚନା କରୁଥିଲେ ଯେ ଲୋକ ସାହିତ୍ୟରେ ଲୋକଗୀତକୁ ଆମେ ଆଲୋଚନା କରୁଥିଲେ, ଠିକ୍ ଅଛି। ତ ଏଇ ଯେଉଁ ଲୋକଗୀତ, ତ ଲୋକଗୀତକୁ ଆମେ ଦେଖିଲେ କ'ଣ ନା ପ୍ରଥମେ ଆମେ ନାରୀ ଗୀତ ଦେଖିଲେ, ତାପରେ ଆମେ ପୁରୁଷ ଗୀତକୁ ଆଲୋଚନା କରିଥିଲେ, ତାପରେ ଆମେ ନାରୀ ପୁରୁଷ ଗୀତକୁ ଆଲୋଚନା କରିବା। ଦେଖ, ଯେଉଁମାନେ ଦେଖିନାହାନ୍ତି ସେ ପୂର୍ବତନ କ୍ଲାସ୍ ଗୁଡ଼ିକ ଯାଇକି ତୁମେମାନେ ଦେଖିପାରିବ। ତ ବର୍ତ୍ତମାନ ଆମେ ଦେଖିବା ଯେ ନାରୀ ଆଉ ପୁରୁଷ ଉଭୟଙ୍କ କଣ୍ଠରୁ କେଉଁ କେଉଁ ଗୀତ ଗାନ କରାଯାଏ ଏବଂ ତାହାକୁ ଆମେ ଏଇ ପର୍ଯ୍ୟାୟରେ ଆଲୋଚନା କରିବା। ତ ଦେଖ, ସିଧାସଳଖ ବିଷୟକୁ ଯିବା ଯେ ନାରୀ ପୁରୁଷ ଗୀତ କ'ଣ। ଦେଖ, ଗାଥା ଗୀତିକା, ଶ୍ରୁତି ଗୀତିକା, ନାଦିଆ, ଶବର ଶବରୁଣୀ ଗୀତ ଇତ୍ୟାଦି ନାରୀ ଆଉ ପୁରୁଷ ଉଭୟ ବୋଲନ୍ତି, ଠିକ୍ ଅଛି। ଏଣୁ ଉକ୍ତ ଗୀତ ଗୁଡ଼ିକୁ ଆମେ ଏଇ ବିଭାଗରେ ଅନ୍ତର୍ଭୁକ୍ତ କରିଛନ୍ତି। ମାନେ ଏଇ ଯେଉଁ ସବୁ ଗୀତ ରହିଲା, ଏକୁ ନାରୀ ଏବଂ ପୁରୁଷ ଉଭୟ ଗାନ କରନ୍ତି, ତେଣୁ ଏକୁ ଆମେ ନାରୀ ଏବଂ ପୁରୁଷ ଉଭୟ ଗୀତରେ ରଖିଲେ। ଯେମିତିକି ଦେଖ, ପ୍ରଥମେ ଆମେ ଗାଥା ଗୀତିକାକୁ ଆଲୋଚନା କରିବା। ଗାଥା ଗୀତି କ'ଣ ଦେଖିବା। ଦେଖ, କେତେକ ଲୋକଗୀତ ଗାଥାଗୀତି ଆକାରରେ ପ୍ରଚଳିତ ଥାଏ ଏବଂ ଏଗୁଡ଼ିକର ମୌଖିକ ପରମ୍ପରା ରହିଛି। କାହାର? ଗାଥା ଗୀତର। କେତେକ ଗାଥା ଗୀତ ରହିଛି କ'ଣ ନା ଲୋକ ଗୀତ ଆକାରରେ ପ୍ରଚଳିତ ରହିଛି ଏବଂ ଏଗୁଡ଼ିକର ମୌଖିକ ପରମ୍ପରା ମଧ୍ୟ ରହିଛି, ଠିକ୍ ଅଛି। ମାତ୍ର ସଂଗୃହୀତ ଗାଥା ଗୀତିକା, ମାନେ ଯେଉଁ ଗାଥା ଗୀତ ଗୁଡ଼ିକ ରହିଲା, ତାର ବହୁତ ରହିଛି କ'ଣ ନା ଦୀର୍ଘତା। କ'ଣ ରହିଛି ନା ଦୀର୍ଘତା। ଏଗୁଡ଼ିକୁ କାହା ଦ୍ୱାରା, ଠିକ୍ ଅଛି, କାହା ଦ୍ୱାରା ରଚିତ ହେବାର ଧାରଣା ଜନ୍ମାଏ, ଠିକ୍ ଅଛି। ଯେମିତିକି କ'ଣ ନା ପୁରାଣ। ଗାଥା ଗୀତିକା କେଉଁଠୁ ସୃଷ୍ଟି ନା ପୁରାଣ, ଇତିହାସ, କିମ୍ବଦନ୍ତୀ ପରି ରୋମାଞ୍ଚକର କାହାଣୀ ଅବଲମ୍ବନରେ ରଚିତ ଗାଥା ଗୀତିକ ଗୁଡ଼ିକ ରାମତାଳ, ଖଞ୍ଜଣି, ଧୁଡ଼ୁକି, ବଂଶୀ ଇତ୍ୟାଦି ବାଦ୍ୟଯନ୍ତ୍ର ଦ୍ୱାରା କ'ଣ କରାଯାଏ ନା ଗାନ କରାଯାଉଥିଲେ ହିଁ ଏଥିରେ ସ୍ୱର ଥିବ ଗୌଣ ଓ ଆଖ୍ୟାନ ହିଁ ମୁଖ୍ୟ ଅଟେ। ଦେଖ, ଏ ଯେଉଁ ଗାଥା ଗୀତିକ ଗୁଡ଼ିକ କ'ଣ ହୁଏ ନା ଏକୁ ଉଭୟ ନାରୀ ଏବଂ ପୁରୁଷ ଉଭୟ ଗାନ କରନ୍ତି। ଏଥିରେ ବିଭିନ୍ନ ପୁରାଣ, ଇତିହାସ, କିମ୍ବଦନ୍ତୀ ପରି ରୋମାଞ୍ଚକର କାହାଣୀ ଅବଲମ୍ବନରେ ରଚିତ କରାଯାଏ ବା ରଚିତ ହୋଇଥାଏ। ଏବଂ ଏହି ଯେଉଁ ଗାଥା ଗୀତିକା ଗୁଡ଼ିକ ରାମତାଳ, ଖଞ୍ଜଣି, ଧୁଡ଼ୁକି, ବଂଶୀ ଇତ୍ୟାଦି ବାଦ୍ୟଯନ୍ତ୍ର ଦ୍ୱାରା ବଜେଇକି ଗାନ କରାଯାଏ। ଏଥିରେ ସ୍ୱର ଗୌଣ ଏବଂ ଏଥିରେ ଯେଉଁ ଆଖ୍ୟାନ ସବୁ ଥାଏ, ଏଥିରେ ଯେଉଁ ଆଖ୍ୟାନ ବା ବିଷୟବସ୍ତୁ ଥାଏ ମୁଖ୍ୟ, ଠିକ୍ ଅଛି। ୟାଙ୍କ ଭିତରେ କିଏ ନା ବଉଳା ଗାଈ ଗୀତ, ସୁବାଣୀ ଗାଈ ଗୀତ, ବଉଳା ବ୍ୟତୀତ ସୁବାଣୀ ଗାଈ ଗୀତ, ହଂସ ହଂସୁଲି ବୋଲି, ବିଶିକେଶନ, ଦୁଇ ପକ୍ଷୀ, କଳା ପାଣି ଇତ୍ୟାଦି ବହୁ ଗାଥା କବିତା ଓଡ଼ିଶାରେ ଆମର ପ୍ରଚଳିତ ରହିଛି। ଏଗୁଡ଼ିକ ଗାଥା ଗୀତିକା କୁହାଯାଏ, ଠିକ୍ ଅଛି। ଏବଂ ଯେଉଁ ଗାଥା ଗୀତିକା ଗୁଡ଼ିକରେ ଗ୍ରାମ୍ୟ ବଧୂର ନିର୍ଯାତିତ କାହାଣୀ ମଧ୍ୟ ରହିଛି, ପତି ବିରହ ବିଧୁରା ବଧୂର ନୀରବ ଅଶ୍ରୁପାତ ରହିଛି, ସନ୍ତାନହରା ଜନନୀର ମର୍ମବାଣୀ ଇତ୍ୟାଦି ଏଥିରେ ପ୍ରକାଶିତ ରହିଛି। ଏବଂ ସେଗୁଡ଼ିକ ରହିଛି କ'ଣ ନା କରୁଣ ରସାଶ୍ରିତ ବା ବହୁତ କରୁଣ ରସାତ୍ମକ ମଧ୍ୟ ରହିଛି। ତେଣୁ ଗାଥା ଯଦି ଆମେ ନାରୀ ପୁରୁଷ ଗୀତ ଭିତରେ ଦେଖିବା, ତ ଗାଥା ଗୀତିକାକୁ ଆମେ ଦେଖିଲେ। ତାପରେ ଆମେ ଯିବା କେଉଁଠିକି ନା ସ୍ତୁତି ଗୀତିକା। ସ୍ତୁତି ଗୀତିକା କ'ଣ ଦେଖିବା। ଦେଖ, ସ୍ତୁତି ଗୀତ କହିଲେ କୌଣସି ଦେବାଦେବୀଙ୍କର ବନ୍ଦନା। ଦେଖ, ସ୍ତୁତି ଗୀତ କ'ଣ ନା ସ୍ତୁତି ଗୀତମାନ ଉଭୟ ନାରୀ ଆଉ ପୁରୁଷଙ୍କ ଦ୍ୱାରା ଆବୃତ କରାଯାଏ। ଯେମିତିକି ଗ୍ରାମ୍ୟ ନାରୀ ପ୍ରତିଦିନ ସନ୍ଧ୍ୟାରେ ବୃନ୍ଦାବତୀ ବା ଗ୍ରାମ ଦେବତାଙ୍କ ଠାରେ ଦୀପ ଜଳାଇ ମଙ୍ଗଳା ସ୍ତୁତି ଗାଇଥାଏ ଏବଂ ଉଦ୍ଦେଶ୍ୟ ଦେବାଦେବୀଙ୍କ କୃପାରୁ ତାର ପରିବାରର ମଙ୍ଗଳ ସାଧନା ହେବ ବୋଲି କ'ଣ କରାଯାଏ, ସ୍ତୁତି ଗାନ କରନ୍ତି। ଏବଂ ଲୋକ ଭାଷାରେ ରଚିତ ଯେଉଁ ବିମଳା ସ୍ତୁତି, ତାରିଣୀ ସ୍ତୁତି, ମଙ୍ଗଳା ସ୍ତୁତି ଇତ୍ୟାଦି ଗ୍ରାମ୍ୟ ଗୀତମାନେ ଗ୍ରାମ୍ୟ ନାରୀ ଶ୍ରୁତିକୋଷରୁ ବା ପ୍ରାଚୀନ କବିଙ୍କ ରଚନାରୁ ମଧ୍ୟ ଗାଇଥାଏ। ଏବଂ ପୁରୁଷମାନେ ମଧ୍ୟ ଏହି ଶ୍ରୁତି ଗୀତମାନ ଅତି ଭକ୍ତିର ସହିତ ଦେବାଦେବୀ ମନ୍ଦିରରେ ନିଜ ନିଜ ଗୃହରେ ମଧ୍ୟ ଗାନ କରିଥାନ୍ତି। ଯେଉଁ ସ୍ତୁତି ରହିଲା, ତ କୌଣସି ଦେବାଦେବୀଙ୍କର ସ୍ତୁତିକି ମଙ୍ଗଳାଙ୍କ ଠାରୁ ଆରମ୍ଭ କରିକି ପୁଣି ଦୁର୍ଗାଙ୍କ ପର୍ଯ୍ୟନ୍ତ ସବୁ ଗୀତ ଯେତେ ଯାହା ରହିଲା, ତ ସେ ଯେଉଁ ସ୍ତୁତି ଗୀତିକା ରହିଲା ତାକୁ ମଧ୍ୟ ନାରୀ ଏବଂ ପୁରୁଷ ଉଭୟ ଗୀତ ନା ନାରୀ ଏବଂ ପୁରୁଷ ଉଭୟ ଗୀତ ଗାଇଥାନ୍ତି, ଠିକ୍ ଅଛି। କୃଷକ କୃଷି କର୍ମରେ କ'ଣ କରେ ନା ବ୍ୟସ୍ତ ଥିଲାବେଳେ ମୃଗୁଣୀ ସ୍ତୁତିରୁ ପଦେ ଅଧେ ଗାଇ କ'ଣ କରେ, ନିଜର ଶ୍ରମ ଲାଘବ କରେ। ଏହି ଗୀତକୁ ସାଧାରଣତଃ ହଳିଆ ମୃଗୁଣୀ ସ୍ତୁତି ବୋଲି କୁହାଯାଏ। ତେଣୁ ଆମେ ଦେଖିଲେ ଯେ ଗାଥା ଗୀତିକା ପରେ ସ୍ତୁତି ଗୀତିକା ମଧ୍ୟ ନାରୀ ଏବଂ ପୁରୁଷ ଉଭୟ ଗାନ କରିଥାନ୍ତି, ଠିକ୍ ଅଛି। ତାପରେ ଆମେ ଦେଖିବା ନାଦିଆ ଗୀତ କ'ଣ। ନାଦିଆ ଗୀତ ମୁଖ୍ୟତଃ ଆମେ ପ୍ରଶ୍ନ ଉତ୍ତର ଗୀତ ବୋଲି କୁହନ୍ତି ଯଦି ବୁଝିବାକୁ ଯିବା। ତ ନାଦିଆ ଗୀତ କ'ଣ ତା ବି ମୁଁ ଆପଣମାନଙ୍କୁ ଟିକେ ଆଲୋଚନା କରିଦେଉଛି। ଦେଖ, ଏହା ଏକ ବୁଦ୍ଧି ପରୀକ୍ଷା ମାପକ ତଥା ମନୋରଞ୍ଜନ କ୍ରୀଡ଼ା ଅଟେ। ଏଥିରେ କ'ଣ କରାଯାଏ ନା ପ୍ରତ୍ୟୁତ୍ପନ୍ନ ମତିତାର ବା ବୁଦ୍ଧିର ପରୀକ୍ଷା ଏହାଦ୍ୱାରା ହୋଇଥାଏ। ତେଣୁ ୟା ନାଁ ଦିଆଗଲା ନାଦିଆ ଗୀତ। ଜଣେ ପଦଟିଏ ବୋଲେ ଅନ୍ୟ ଜଣେ ଏହାର ଉତ୍ତର ଗୋଟିଏ ବା ଦୁଇଟି ଶବ୍ଦରେ ଦିଏ। ଏହି ପଦଟି ବା ପ୍ରଶ୍ନଟିର ଗଠନରେ ଲୋକକବି ସମସ୍ତେ କାବ୍ୟକଳା କୌଶଳ ବିନିଯୋଗ କରିଥିଲା ଭଳି ମନେହୁଏ। ନାଁ ଦିଆ ପରମ୍ପରା ଅତି ପ୍ରାଚୀନ। ପୃଥିବୀର ବିଭିନ୍ନ ଦେଶରେ ଏହା ଖ୍ରୀଷ୍ଟପୂର୍ବ କାଳରୁ ପ୍ରଚଳିତ। କେଉଁଟା? ଏଇ ଯେଉଁ ନାଁ ଦିଆ ଗୀତ। କ'ଣ ଇଏ ନାଁ ଦିଆ ଗୀତ? ଏଥିରେ ସଭ୍ୟ, ଅସଭ୍ୟ, ଶିକ୍ଷିତ, ଅଶିକ୍ଷିତ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଥାଏ। ଏଇ ଯେଉଁ କେଉଁ ଗୀତ? ନାଁ ଦିଆ ଗୀତ। ଆବାଳ ବୃଦ୍ଧ ବନିତା ଏବଂ ବୁଦ୍ଧି ପରୀକ୍ଷା କ୍ରୀଡ଼ାରେ ଭାଗ ନେଇଥାନ୍ତି। ଏଇ ଯେଉଁ ନାଁ ଦିଆ ଗୀତରେ ଏଥିରେ ସମସ୍ତେ ଭାଗ ନେଇଥାନ୍ତି। ଏବଂ ନାଁ ଦିଆ ପ୍ରଶ୍ନ ପଦଟିର ପ୍ରକାଶିତ ବାହ୍ୟ ଅର୍ଥଟି କିନ୍ତୁ ପ୍ରକୃତ ଅର୍ଥ ନୁହେଁ, ଅନ୍ତର୍ନିହିତ ଅର୍ଥଟି ପ୍ରକୃତ ଅର୍ଥ ଥାଏ। ମାନେ ଯେଉଁଭଳି ଗୀତଟା ଶୁଣାଯିବ, ତା ପ୍ରକୃତ ଅର୍ଥ କିଛି ଅଲଗା ଥିବ। ଯେମିତିକି ଦେଖ, ମାଟି ଝାମ୍ପୁରି ମୁଣ୍ଡି, ଝିଅଟି କ'ଣ ରକତ ତୁଣ୍ଡି। ପ୍ରକୃତରେ ୟାର ଅର୍ଥ କ'ଣ? ଏହାର ବାହ୍ୟ ଅର୍ଥ ହେଉଛି ମା ଝାମ୍ପୁରି ମୁଣ୍ଡି ବା ଅସୁନ୍ଦରୀ ହେଲେ ମଧ୍ୟ ଝିଅ ନାଲି ଓଠଯୁକ୍ତା ସୁନ୍ଦରୀ ଅଟେ। ଠିକ୍ ଅଛି। ମାତ୍ର ଏହାର ଅନ୍ତର୍ନିହିତ ଅର୍ଥ ହେଉଛି, ପ୍ରକୃତ ସରସ ସୁନ୍ଦର ଅର୍ଥଟି ହେଉଛି ଲଙ୍କା ମାରିଚ। ଲଙ୍କା ମାରିଚ ମାନେ କ'ଣ ଜାଣିଥିବ? ଲଙ୍କା। ଠିକ୍ ଅଛି। ମା ହେଲା କିଏ? ଝାମ୍ପୁରି ମୁଣ୍ଡି, ଝିଅଟି ରକତ ତୁଣ୍ଡି। ଅର୍ଥାତ୍ ଲଙ୍କା ଗଛ ଦେଖିବାକୁ ଝାମ୍ପୁରି, କିନ୍ତୁ ଲଙ୍କାର ଯେଉଁ ଲଙ୍କାଟି ହୁଏ କେମିତି ନା ବହୁତ ସୁନ୍ଦର। ଠିକ୍ ଅଛି, ନାଲିଆ ନାଲିଆ। ତ ଏଠାରେ ଝାମ୍ପୁରି ମୁଣ୍ଡି ମା ହେଉଛି ଲଙ୍କା ମାରିଚ ଗଛ, ଆଉ ରକତ ତୁଣ୍ଡି ଝିଅ ହେଉଛି ଲଙ୍କା ମାରିଚ ବା ଲଙ୍କା। ଠିକ୍ ଅଛି, ଏବେ ଜାଣିପାରିଲ। ଯେତେ ବିଜ୍ଞ ବ୍ୟକ୍ତି ହଉ ପଛେ, ଯେତେ ବଡ଼ ବିଜ୍ଞ ବ୍ୟକ୍ତି ହଉ ପଛେ, ଜନଶ୍ରୁତିମୂଳକ ରୂପକ ସହିତ ତାଙ୍କର ଭଲ ପରିଚିତ ନଥିଲେ ଏହାର ଉତ୍ତର ମାନେ ଆଦୌ ସେମାନେ କ'ଣ କରିପାରିବେ? ଦେଇପାରିବେ ନାହିଁ। ସେଥିପାଇଁ ଏଥିପାଇଁ ଅନେକ ନଲେଜର ଆବଶ୍ୟକତା ରହିଛି। ଏହିପରି ଆଉ କେତୋଟିର ଉଦାହରଣ ଆମେ ଦେବା। ଏପରି ଆଉ କେତୋଟି ଉଦାହରଣ ଆମେ ନେଇଯିବା, ଯେଉଁଥିରେ କି ଆମକୁ ବୁଝିବାକୁ। ଏକୁ ସବୁ କୁହାଯାଏ ନାଁ ଦିଆ ଗୀତ। ଯେମିତି କ'ଣ? ବରଷକେ ଥରେ ଖାଏ, ମୁହଁ ମାଡ଼ି ପଡ଼ିଥାଏ, ସେ କିଏ? ଚାଳ। ବର୍ଷକେ ଥରେ କ'ଣ କରାଯାଏ? ଛେଯାଏ ଆଉ ସେ ବର୍ଷ ଥରେ ରହିଥାଏ। ଦେଖ, ନହ ନହକା ପତ୍ର ବଙ୍କା, ତାଫଳ ଫଳାଏ 60 ଟଙ୍କା, କିଏ? ଧାନ, ପତ୍ର ବଙ୍କା। ଠିକ୍ ଅଛି। ସ୍ୱର୍ଗରୁ ପଡ଼ିଲା ଟୋକାଟେ, ତା ମୁଣ୍ଡରେ ଠେକାଟେ, ସେ ହେଉଛି କିଏ? ଥାଳ, ତାଳ। ଛଅ ପାଦ ତାର ନୁହେଁ ଭଅଁର, ନୁହେଁ ମହତ ବସେ ମୁଣ୍ଡର, ନୁହେଁ ବାଘ ସିଂହ ରକତ ପିଏ, ପକ୍ଷୀ ନୁହେଁ ସତ ଡିମ୍ବକୁ ଦିଏ, ସେ କିଏ ନା ଉକୁଣି। ଠିକ୍ ଅଛି। ଏକୁ ସବୁ ଶିଖି ନେଇଥାଅ, ବହୁତ ସୁନ୍ଦର ସୁନ୍ଦର। ତେଣୁ ଲୋକଗୀତ ପଢ଼ିବା ବହୁତ ମଜା ହିଁ ମଜା ହିଁ ଅଛି। ନା ଦିଆ କ'ଣ? ଦେଖ, ଗୃହ ଶିକ୍ଷାର ଏକ ଅଙ୍ଗ, ଅବସର ବିନୋଦନ ଏହାର ମାଧ୍ୟମ ଏବଂ ମାନସାଙ୍କ ଭଳି ମନେ ମନେ ଚିନ୍ତା କରାଯାଇ ଏହାର ଉତ୍ତର ମଧ୍ୟ ଦିଆଯାଏ। ପାଲା, ଦାସକାଠିଆ ପ୍ରତିଯୋଗିତାରେ ପ୍ରଶ୍ନ ଉତ୍ତର ଛଳରେ ଯେଉଁ ପୌରାଣିକ ଏବଂ ସାଧାରଣ ଜ୍ଞାନର ପରଖାପରଖି ହୁଏ, ତାହା ଏହି ଶ୍ରେଣୀର ଅନ୍ତର୍ଭୁକ୍ତ ଅଟେ। ତେଣୁ ଆମେ ଦେଖିନେଲେ କ'ଣ ନା ପୁରୁଷ ଏବଂ ନାରୀ ଉଭୟ ବୋଲୁଥିବା ଗୀତ ବା ଉଭୟ ଗାଉଥିବା ଗୀତକୁ ଆମେ ଦେଖିନେଲେ, ପୁରୁଷ ନାରୀ ଗୀତ। ଏଥିରେ ଅନେକ ଗୀତ ରହିଛି, କିନ୍ତୁ ଆମେ ଏତିକି ଆମେ ଆଲୋଚନା କଲେ, କାହିଁକିନା ଶବର ଶବରୁଣୀ ଗୀତ ରହିଛି, ଆହୁରି ଅନେକ ନାରୀ ପୁରୁଷ ଉଭୟ ବହୁତ ଗୀତ ରହିଛି। କିନ୍ତୁ ଯେତିକି ଆମକୁ ଓଡ଼ିଆସାହିତ୍ୟରଇତିହାସ ଏଇ ବହିରେ ଦେଇଛି, ଆମେ ସେତିକି ଆଲୋଚନା କରିସାରନ୍ତୁ, ଆମେ ଆଗକୁ ଆଗକୁ ଯିବା। ଠିକ୍ ଅଛି। ଦେଖ, ଲୋକ ସାହିତ୍ୟ ସମ୍ପୂର୍ଣ୍ଣ ଗୋଟେ ବହି। ଠିକ୍ ଅଛି, ଗୋଟେ ବହି ନୁହେଁ, ଅନେକ ବହି। ଲୋକ ସାହିତ୍ୟ ଉପରେ ଅନେକ ବହି ରହିଛି। ଏଥିରେ କେବଳ ସଂକ୍ଷିପ୍ତରେ ଦେଇଛି, ତା ମାନେ ନେଇ ଯେ ୟା ଦ୍ୱାରା ସବୁ ଦେଇଥିବ ସେ କଥା ନୁହେଁ। ୟାର ବିଷୟବସ୍ତୁ ହେଉଛି ସଂକ୍ଷିପ୍ତରେ ସବୁକିଛି ବର୍ଣ୍ଣନା କରିବା। ତାଙ୍କର ସଂକ୍ଷିପ୍ତରେ ତୁମେ ଜାଣିସାର, ତାପରେ ଆମେ ବିଷୟବସ୍ତୁକୁ ବିସ୍ତାରିତ ଢଙ୍ଗରେ ପୁଣି ଜାଣିବା। ଠିକ୍ ଅଛି। ତ ଆମେ ଦେଖିନେଲେ କ'ଣ? ନାରୀ ପୁରୁଷ ଗୀତ ଦେଖିନେଲେ, ତ ଶିଶୁ ଗୀତକୁ ମଧ୍ୟ ଆମେ ଆଲୋଚନା କରିଦେବା। ଠିକ୍ ଅଛି। ଦେଖ, ଶିଶୁ ଗୀତକୁ ଆମେ କ'ଣ ଦେଖିବା? ଲୋକ ସାହିତ୍ୟର ଶିଶୁ ଗୀତର ଭୂମିକା ଗୌଣ ମଧ୍ୟ ନୁହେଁ। ଶିଶୁ ସବୁଠାରୁ ଅଧିକ ଭଲ ପାଏ ଖେଳିବାକୁ। ଛୁଆମାନେ ଖେଳିତେ ହିଁ ଭଲ ପାଆନ୍ତି ଏବଂ ଖେଳୁଥିବା ସମୟରେ ସେ ବିଭିନ୍ନ ପ୍ରକାରର ଗୀତ ଗାଏ ଏବଂ ଚକ୍ରପର ଘୁରି ଘୁରି ସେ ଚକା ଭଉଁରୀ ଖେଳ ଏହି ସମୟରେ ଗାଏ। ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଏ ଯେଉଁ ଗୀତଟି ଅଛି ବର୍ଣ୍ଣବୋଧରେ ଆମେ ପଢ଼ିଥିବା। ତ ସେହିପରି ବିଭିନ୍ନ ଖେଳ ସହିତ ଭିନ୍ନ ଭିନ୍ନ ପ୍ରକାରର ଶିଶୁ ଗୀତ ମଧ୍ୟ ସବୁ ସମ୍ପୃକ୍ତ ରହିଛି। ଦେଖ, ଛୋଟ ଛୋଟ ଶିଶୁ, ଛୋଟ ଛୋଟ ଶିଶୁଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବୟସର ବାଳକ ବାଳିକାମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ଖେଳ ଗୀତ ସବୁ ରହିଛି। ଠିକ୍ ଅଛି। ତ ଦେଖ, ଠିକ୍ ସେହିପରି ରହିଲା ଯେମିତିକି ଉଦୁ ଉଦୁମା ଖେଳ, ଇଟିକିଲି ମିଟିକିଲି ଖେଳ, କୋଇଲି ଖେଳ, ବଗୁଲି ଖେଳ, ହରିଣ ଖେଳ, କାନ ଧରା ଖେଳ ଇତ୍ୟାଦି ଯେଉଁ ଶିଶୁମାନେ ଖେଳନ୍ତି ବା ଏଇ ଯେଉଁ ଖେଳ ଗୁଡ଼ିକ ସହିତ ସମ୍ପୃକ୍ତ ଶିଶୁ ଗୀତ ଗୁଡ଼ିକ ମଧ୍ୟ ଏହାର ଏକ ଏକ ଉଦାହରଣ ଅଟେ। ଆଉ କେତେକ ଶିଶୁ ଗୀତ ରହିଛି ଯେଉଁଗୁଡ଼ିକର କୌଣସି ଖେଳ ସହିତ ସମ୍ପୃକ୍ତ ନାହିଁ, ଯେମିତି ମୋ ପେଁକାଳି ବଜେଇ ଦିଏ, ମେଘ ବରଷିଲା ଟୁପୁରୁ ଟାପୁର, ଶଙ୍ଖ ଚିଲ ଭାଇ, ଏକତରା ମଣିଷ ମରା ଇତ୍ୟାଦି ଯେଉଁ ସବୁ ଗୀତ ରହିଲା ଏ ଧରଣର। ତେଣୁ ଏଣୁ ଓଡ଼ିଆ ଲୋକଗୀତରେ ଆମେ ଯଦି ଦେଖିବା, ଶିଶୁ ଗୀତର ସ୍ଥାନ ମଧ୍ୟ ନ୍ୟୁନ ନୁହେଁ, ମାନେ ଶିଶୁ ଗୀତର ମଧ୍ୟ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି। ତେଣୁ ଆମେ ଶିଶୁ ଗୀତକୁ ମଧ୍ୟ କହିପାରିବାନି ଯେ ଇଏ ବହୁତ ସ୍ୱଳ୍ପ, ନାଇଁ, ଶିଶୁ ଗୀତର ମଧ୍ୟ ବହୁତ କିଛି ରହିଛି। ତାପରେ ଆମେ ଦେଖିବା କେଉଁଠି ନା ଲୋକଗୀତର ଯେଉଁ ବିଭିନ୍ନ ରସ, କ'ଣ ସବୁ ରସ ରହିଛି, ତାକୁ ବି ଆମେ ଟିକେ ଆଲୋଚନା କରିଦେବାଟା ଭଲ ହେବ। କାହିଁକିନା ଏଇ ଯେଉଁ କ୍ଲାସ୍ରେ ଆମେ ଟୋଟାଲି ଲୋକଗୀତଟାକୁ ଭାବୁଛି କଭର୍ କରିନେବା, ତଥାପି ଆଗକୁ କ'ଣ ଅଛି ଆମେ ଦେଖିବା। ଠିକ୍ ଅଛି। ଦେଖ, ଲୋକଗୀତର କ'ଣ କ'ଣ ସବୁ ରସ ରହିଛି ଆମେ ଦେଖିବା। ଦେଖ, ଲୋକଗୀତ ଗୁଡ଼ିକ ମଧ୍ୟରେ ନାରୀମାନଙ୍କ ଦ୍ୱାରା ଯେଉଁ ସବୁ ରଚିତ ଗୀତ ଯେଉଁ ସବୁ ହେଉଛି, ସେ ଗୀତ ଗୁଡ଼ିକର ସଂଖ୍ୟା ହେଉଛି ଅଧିକ, ନାରୀମାନଙ୍କ ଗୀତ ଅଧିକା। ତେଣୁ ଓଡ଼ିଆ ନାରୀର ସୁଖ ଦୁଃଖ ହସ କାନ୍ଦକୁ ଏହି ଗୀତ ଗୁଡ଼ିକରେ ରୂପ ଦିଆଯାଇଛି, ବହୁତ ସୁନ୍ଦର ଭାବରେ ଦିଆଯାଇଛି। ତେଣୁ ଏଥିମଧ୍ୟରେ ଯେଉଁଗୁଡ଼ିକ ନାରୀ ନିର୍ଯାତନାକୁ କେନ୍ଦ୍ର କରି ରଚିତ, ସେଗୁଡ଼ିକରେ କ'ଣ ହେଇଛି ନା ବହୁତ ପ୍ରକାରର କରୁଣ ରସ ଦେଖିବାକୁ ମିଳିବ। ମାନେ ବହୁତ ଦେଖ, ଯେହେତୁ ଲୋକଗୀତରେ ଆମେ ଯଦି ଦେଖିବା, ବିଶେଷତ୍ୱ ନାରୀମାନଙ୍କର ଗୀତ ଅଧିକ ରହିଛି ଏବଂ ଏଇ ଯେଉଁ ନାରୀମାନଙ୍କର ଅଧିକ ଗୀତ ରହିଲା, ସେଥିରେ ପ୍ରାୟ ଗୀତ କ'ଣ ରହିଛି ନା ନାରୀମାନଙ୍କର ହସ ଦୁଃଖକୁ, ମାନେ ତାଙ୍କ ହସ, ତାଙ୍କର ଦୁଃଖ, ତାଙ୍କ ମାନେ ସବୁକିଛି ନା ଗୋଟେ ତାଙ୍କ ଦୁଃଖ ସୁଖକୁ ବର୍ଣ୍ଣନା କରାଯାଇଛି। ତେଣୁ ପ୍ରାୟତଃ ନାରୀମାନଙ୍କ ଗୀତରେ ଟିକେ କରୁଣ ରସାଶ୍ରିତ ରହିଛି। ତେଣୁ କରୁଣ ରସର ପ୍ରଭାବ ଟିକେ ଲୋକଗୀତରେ ଆମକୁ ଦେଖିତେ ମିଳିବ। ଆଉ କ'ଣ ଦେଖିବା ନା ଯେତେବେଳେ ଦେଖ ଝିଅ ବାପଘରୁ ବିଦାୟ ନେଇ ଶାଶୁଘରକୁ ଯିବା ସହିତ ତା'ର ସମ୍ପୃକ୍ତ ଯେତେ ପ୍ରକାରର କାନ୍ଦଣା ଗୀତ ଆଜି ପର୍ଯ୍ୟନ୍ତ ଲୋକମୁଖରେ ପ୍ରଚଳିତ, ସେଗୁଡ଼ିକ କରୁଣ ରସାପ୍ଲୁତ ହୋଇଥାଏ। ତାର ଯେତେବେଳେ ଗୋଟେ ଝିଅ ତା ବାପଘରୁ ଯେତେବେଳେ ଶାଶୁଘରକୁ ଯିବ, ତ ସେ ସମୟରେ ସେ ଯେଉଁ କାନ୍ଦଣା ଗୀତଟା ଗାଏ, ତ ସେଟା କ'ଣ ହୁଏ ନା କରୁଣ ରସାଶ୍ରିତ ବିଶେଷତ୍ୱ ଦେଖିତେ ମିଳିବ। ଏତଦ୍ ବ୍ୟତୀତ ବୋହୂମାନେ ଶାଶୁଘରେ ଭୋଗୁଥିବା ଯେଉଁ ନିର୍ଯାତନା, ସେମାନଙ୍କର ମୁକୁତା ଦେଇଙ୍କର କରୁଣ ଜୀବନଯାପନ ଏବଂ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ସହିତ ଯେଉଁ ସୀତାଙ୍କର ବନଗମନକାଳୀନ ଯେଉଁ କରୁଣ ଦୃଶ୍ୟ ଏବଂ ମୃତ ସ୍ୱାମୀ ଚିତାରେ ଝାସ ଦେବା ପାଇଁ ସତୀ ଯାତ୍ରା କରୁଥିବା ନାରୀର ଯେଉଁ ହୃଦୟ ବିଦାରକ ରୋଦନ। ଠିକ୍ ଅଛି। ଯେତେବେଳେ ଗୋଟେ ସତୀ ହେବା ପାଇଁ ତା ସ୍ୱାମୀ ମରିଯାଇଥିବ, ତାକୁ ଘୋଷାରି ଘୋଷାରିକା ନେଉଥିବେ ସେଇ ଚିତାଗ୍ନି ପାଖକୁ, ତାକୁ ମାରିବା, ମାନେ ସତୀଦାହ ପ୍ରଥା କେତେ ମାନେ ବହୁତ ମାନେ ଦାରୁଣ। ଜଣଙ୍କ ଜୀବନ ବଞ୍ଚିଥିବ, ତାକୁ ନେଇକି ନିଆଁକୁ ପେଲିଦେବା କେତେ କଷ୍ଟଦାୟକ, ସେଟାକୁ ଅନୁଭବ କରିବା ଦରକାର। ଝାସ ଦେବା ପାଇଁ ସତୀ ଯାତ୍ରା କରୁଥିବା ନାରୀର ହୃଦୟ ବିଦାରକ ଯେଉଁ ରୋଦନ ବା ଯେଉଁ କାନ୍ଦିବ ଇତ୍ୟାଦି ବର୍ଣ୍ଣିତ ହୋଇଥିବା ବେଳେ ଲୋକଗୀତ ଗୁଡ଼ିକ ବାସ୍ତବିକ କରୁଣ ରସର ଉତ୍ସ। ପ୍ରକୃତରେ ଆମେ ଯଦି ଦେଖିବା ତ ଲୋକଗୀତରେ ଏଇ ନାରୀ ଜୀବନମୂଳକ ଗୀତ ପଢ଼ିଲେ ପ୍ରକୃତରେ କାନ୍ଦ ମାଡ଼ିବ। ଦେଖନ୍ତୁ, ଗୋଟେ ନାରୀ କିଏ ତା ସ୍ୱାମୀ ମନେକର କୌଣସି କାରଣରୁ ମରିଗଲା। ଆଗରୁ ବାଲ୍ୟ ବିବାହ ଥିଲା। 20 ବର୍ଷର ମନେକର ଗୋଟେ 60 ବର୍ଷର ବୁଢ଼ାକୁ ଗୋଟେ 10-15 ବର୍ଷର ଝିଅଟେ ବାହା ହେବ, ତ ବୁଢ଼ା ଆରାମସେ ମରିବ। ମରିଗଲା ପରେ ଏଇ ଝିଅଟିକି ବାଧ୍ୟ ନେଇକି ତା ଚିତା ଅଗ୍ନିକୁ ଫୋପଡ଼ା ହେବ। ସେ ଯେଉଁ ଦୁଃଖ ବିଳାପ ଦେଖ, ପ୍ରକୃତରେ ଇଂରେଜମାନେ ଆମେ ଯେଉଁ କହୁଛନ୍ତି ବହୁତ ଖରାପ କରିଛନ୍ତି, ନାହିଁ, ବହୁତ କିଛି ଭଲ ବି କରିଛନ୍ତି। ଯେଉଁଠି ଭଲ ଅଛି ସେଠି ଖରାପ ବି ଅଛି, ବୁଝିହେଲା? ସେମାନେ ଆମ କତିରୁ ଅବଶ୍ୟ ଅର୍ଥ ନେଇଗଲେ, କିନ୍ତୁ ବହୁତ କିଛି ଭଲ କରିଛନ୍ତି। ମୁଁ କହୁନି ଯେ ନା କେବଳ ଇଂରେଜ ମାନେ ହେଉଛି ଇଏ, କାହା ଦୃଷ୍ଟିକୋଣ କ'ଣ ମୁଁ କହିପାରିବିନି, କିନ୍ତୁ ଇଂରେଜମାନେ ବହୁତ କିଛି ଭଲ ବି କରିଛନ୍ତି। ଠିକ୍ ଅଛି। ତ ଯାହା ବି ହଉ, ଆମେ ଆଗକୁ ଯିବା। ଦେଖ, ଓଡ଼ିଆ ପୁଅ, ତାପରେ ଆମେ କରୁଣ ରସ ପ୍ରଥମେ ଦେଖିଲେ, ତାପରେ କ'ଣ ଦେଖିବା ନା ଓଡ଼ିଆ ପୁଅ ଦିନେ ବୀରତ୍ୱ ପାଇଁ ପ୍ରସିଦ୍ଧ ଲାଭ କରିଥିଲା। ତେଣୁ ମହାଭାରତ, ସାହିତ୍ୟ ଦର୍ପଣ ଇତ୍ୟାଦି ଗ୍ରନ୍ଥମାନଙ୍କରେ କଳିଙ୍ଗାନା ମହାରଥା, କଳିଙ୍ଗାନା ମହାରଥା ଏବଂ କଳିଙ୍ଗାନ ମହାଚମମ୍, କଳିଙ୍ଗାନା ମହାଚମମ୍, କଳିଙ୍ଗାହ ସାହସିକା ଇତ୍ୟାଦି ପ୍ରବାଦମାନ ଗୃହୀତ ହୋଇଥିବାର ଦେଖାଯାଇଥିଲା। ଏହି କାରଣରୁ ଆମେ ସମର ସହିତ ସମ୍ପୃକ୍ତ ବୀରରସ ପ୍ରକାଶକ ବହୁ ସମର ବୋଲି ବହୁ ପ୍ରାଚୀନ କାଳରୁ ଯେ ଆମ ଦେଶରେ ଲୋକମୁଖରେ ପ୍ରଚଳିତ ହୋଇଆସୁଛି, ଏଥିରେ ସନ୍ଦେହ ନାହିଁ। ମାତ୍ର ଏହିଭଳି ଲୋକଗୀତ ବେଶୀ ସଂଖ୍ୟାରେ ସଂଗୃହୀତ ହୋଇପାରି ନାହିଁ। ଶ୍ରୀ ଚକ୍ରଧର ମହାପାତ୍ର ତାଙ୍କର ବୀରରସାତ୍ମକ ଯେଉଁ କେତେକ ବୀରଗାଥା ସଂଗ୍ରହ କରିଛନ୍ତି, ସେଗୁଡ଼ିକ ମଧ୍ୟରେ ପାଇକ ଅଭିନନ୍ଦନ, ପାଇକ ଦାଣ୍ଡୁଆଳ, ହତିଆର ଜନ୍ମକଥା, ଖଣ୍ଡା ରହସ୍ୟ, ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଗୋପାଳମାନେ ବାଡ଼ି ଖେଳ ପ୍ରଦର୍ଶନ କରିବା ସମୟରେ ବୋଲାଯାଉଥିବା ସାଙ୍ଗୀତିକ ଉଲ୍ଲେଖଯୋଗ୍ୟ। ତେଣୁ ଆମେ ଦେଖିଲେ କ'ଣ ନା ଲୋକଗୀତରେ ଆମେ ଯେତେବେଳେ ରସକୁ ଦେଖିବା, ପ୍ରଥମେ ଆମେ ଦେଖିଲେ କ'ଣ କରୁଣ ରସ ଏବଂ ଦ୍ୱିତୀୟରେ ଆମେ ବୀର ରସକୁ ଦେଖିଲେ। ଠିକ୍ ଅଛି, ଦୁଇଟି ରସ ପାଇଲେ। ତାପରେ ଆମେ କ'ଣ ଦେଖିବା? ତାପରେ ଦେଖ, ଲୋକଗୀତ ଗୁଡ଼ିକ ମଧ୍ୟରେ ଏପରିକି କେତେକ ଗୀତ ରହିଛି ଯେଉଁଗୁଡ଼ିକର ବାତ୍ସଲ୍ୟ ମଧ୍ୟ ରହିଛି। ବାତ୍ସଲ୍ୟ ରସ, ଜନନୀର ଅକୃତ୍ରିମ ସନ୍ତାନ ବାତ୍ସଲ୍ୟ ଏହି ଗୀତ ଗୁଡ଼ିକରେ ଫୁଟି ଉଠିଛି। ନାନା ବାଇଆ ଗୀତ ଗୁଡ଼ିକୁ ଆମେ ଯଦି ଦେଖିବା, ଅର୍ଥାତ୍ ପିଲାକୁ ଶୁଆଇ ପକାଇବା ପାଇଁ ଗାନ କରାଯାଉଥିବା ଗୀତ, ପିଲାକୁ ଝୁଲାଇବା ଗୀତ, ପିଲାର ମଥାରେ ତେଲ ଘଷିବା ଗୀତ, ପିଲାକୁ ହଳଦୀ ଲଗାଇବା ଗୀତ, ପିଲାକୁ ନଚାଇବା ଗୀତ ଇତ୍ୟାଦିରେ ଯେଉଁ ଅନାବିଳ ପ୍ରେମ ବା ଅନାବିଳ ମମତା ରହିଛି, ତ ତାକୁ ଆମେ ବାତ୍ସଲ୍ୟ ଯେଉଁ ରସ ରହିଛି ଆମର, ବାତ୍ସଲ୍ୟ ରସର ମଧ୍ୟ ଏଠାରେ ଦେଖାଦେଇଛି। ଆଉ କ'ଣ ଏତଦ୍ ବ୍ୟତୀତ ରହିଛି ଦେଖ, ଲୋକଗୀତ କ'ଣ କରାଯାଇଛି ନା ହାସ୍ୟ ରସର ଉପାଦାନ ମଧ୍ୟ କମ୍ ନାହିଁ। ଏଥିରେ ବହୁତ ହାସ୍ୟରସ ମଧ୍ୟ ରହିଛି, ବହୁ ଢଗଢମାଳି ରହିଛି, ହାସ୍ୟ ଉଦ୍ଦୀପକ ଢଗଢମାଳି ମଧ୍ୟ ଏଥିରେ ରହିଛି। ଆଉ କ'ଣ ରହିଛି ଏଥିରେ, ତାକୁ ମଧ୍ୟ ଆମେ ଦେଖିବା। ଦେଖ, ହାସ୍ୟରସ ବ୍ୟତୀତ ଆଉ କ'ଣ ରହିଛି ନା ଯାହା ପଲ୍ଲୀବାସୀମାନେ ନରନାରୀଙ୍କ ହାସ୍ୟମୁଖର ଜୀବନ ବିଷୟରେ ଯଥାର୍ଥ ଆଲୋକପାତ କରେ। ଏହା ବ୍ୟତୀତ କରୁଣ ରସର ମଧ୍ୟ ଉତ୍ତରାଳ ପ୍ରଭାବ ପରିଦୃଷ୍ଟ ହୋଇଥିବାରୁ କାନ୍ଦଣା ଗୀତ ଗୁଡ଼ିକ ମଧ୍ୟରେ କ'ଣ ରହିଛି ନା ବର୍ବର ମୂର୍ଖତା ଆଉ ସରି ବରର ମୂର୍ଖତା, ତାର କୁରୂପ ଏବଂ ପରିବାରର ଅନ୍ୟମାନଙ୍କର ଅମଣିଷ ପଣିଆ ଇତ୍ୟାଦିରେ ଅତିରଞ୍ଜିତ ବର୍ଣ୍ଣନା ଫୁଟି ଉଠିଛି, ଯାହା ନିଚ୍ଛକ ହାସ୍ୟରସର ମଧ୍ୟ ଉପାଦାନ ଯୋଗାଇଛି। ପଞ୍ଜାବର ଲୋକଗୀତ ପ୍ରେମୀ ଶ୍ରୀ ଦେବେନ୍ଦ୍ର ସତ୍ୟାର୍ଥୀ ଯେତେବେଳେ ଭାରତୀୟ ଲୋକଗୀତ ସମ୍ବନ୍ଧରେ, ଦେବେନ୍ଦ୍ର ଶତାବ୍ଦୀ କ'ଣ କଲେ ନା ଭାରତୀୟ ଲୋକଗୀତ ସମ୍ବନ୍ଧରେ ଭାଷଣ ଦିଅନ୍ତି, ସେତେବେଳେ ସେ ତାଙ୍କର ଅତି ପ୍ରିୟ ହାସ୍ୟ ଉଦ୍ରେକକାରୀ କ'ଣ କରନ୍ତି ନା ଶୁଖିଲା ସୁହାଗ ପ୍ରକାଶକ ନିମ୍ନ ଓଡ଼ିଆ ଢଗଢମାଳିକୁ ଉଦ୍ଧାର କରନ୍ତି ବୋଲି ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ କହିଛନ୍ତି। କହିଲେ ସିଏ ଏତେ ବଡ଼ ବିଦ୍ୱାନ, କିନ୍ତୁ ଯେତେବେଳେ ହାସ୍ୟ ଉଦ୍ରେକକାରୀ ବା କୌଣସି ଗୋଟେ ଭାଷଣ ଦିଅନ୍ତି, କିଛି କରନ୍ତି, ସେ କ'ଣ କରନ୍ତି ନା ଆମ ଓଡ଼ିଆ ବୋଲି କ'ଣ ନା ଗୋଟେ ଦେଖ ଆମର ଯେମିତି ଆସିଲ ହେ ବନ୍ଧୁ ଭଲ କଲ, ବସିବାକୁ ନାହିଁ ଠା, ଯେଉଁ ବାଟେ ବାଟେ ଆସିଅଛ ବନ୍ଧୁ ସେଇ ବାଟେ ବାଟେ ଯା। ବହୁତ ସୁନ୍ଦର ସୁନ୍ଦର ବାଟ ଭାବରେ ରହିଛି। ତାପରେ ରହିଲା କ'ଣ ନା ଯେଉଁ ଆମର ରହିଲା ଶୃଙ୍ଗାର ରସର ପ୍ରାବଲ୍ୟ। ଏଠାରେ କ'ଣ ଦେଖିତେ ପଡ଼ିବ? ଶୃଙ୍ଗାର, ଶୃଙ୍ଗାର ମାନେ ଆଦି ରସ ମଧ୍ୟ କୁହାଯାଏ। ଶୃଙ୍ଗାର ରସର ଲୋକଗୀତରେ ଦେଖିବାକୁ ମଧ୍ୟ ମିଳେ। ଏହା ବିଶେଷତଃ ବିପ୍ରଲମ୍ବ ଶୃଙ୍ଗାର ଢଗଢମାଳି ଲୋକଗୀତରେ ଏହି ରସର ବହୁଳ ଦୃଷ୍ଟାନ୍ତ ମିଳେ। ନାୟକ ଆଉ ନାୟିକାଙ୍କ ଅନୁଭାବନାରେ ଏ ରସର ସ୍ପଷ୍ଟ ପ୍ରକାଶ ନଥିଲେ ହିଁ ଏ ରସର ସତ୍ତା ଅନୁଭବ ଆମେ କରିପାରନ୍ତି। ଆଉ କ'ଣ କରିପାରନ୍ତି ନା ଗ୍ରାମ୍ୟ କବି ଏହାକୁ ସାବଧାନତାର ସହିତ ଏପରି ରଚନା କରନ୍ତି ଯେ ଶାନ୍ତ ରସର ପରିବେଷଣ ମଧ୍ୟ କିଛି ହୋଇଛି ଏ ଲୋକଗୀତ ଗୁଡ଼ିକରେ। ମାତ୍ର ଅଦ୍ଭୁତ, ବୀଭତ୍ସ, ଭୟାନକ ରସ ପରିବେଷଣ କରୁଥିବା ଗୀତମାନ ଲୋକଗୀତ ସଂକଳନ ପ୍ରାୟ ଦେଖିବାକୁ ମିଳେ ନାହିଁ। ଆମେ ତିନିଟା ରସ ଦେଖିତେ ପ୍ରାୟତଃ ପାଆନ୍ତିନି, ଅଦ୍ଭୁତ, ବୀଭତ୍ସ, ଭୟାନକ, ଏ ତିନିଟା ଲୋକଗୀତରେ ଦେଖିତେ ପାଆନ୍ତିନି। ଏତଦ୍ ବ୍ୟତୀତ ଆଉ ସମସ୍ତ ରସ ପ୍ରାୟତଃ ଆମେ ଲୋକଗୀତରେ ଦେଖିବାକୁ ପାଉ। ତେଣୁ ଲୋକଗୀତରେ ଆମେ ରସ ବିଷୟରେ ଆମେ ଆଲୋଚନା କରିଦେଲେ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା କ'ଣ ନା ଲୋକ କାହାଣୀ ସମ୍ପର୍କରେ ଆଲୋଚନା କରିବା। କ'ଣ ନା ଲୋକ କାହାଣୀ। ଆମେ ଲୋକଗୀତକୁ ଆଜି ଶେଷ କରିଦେଲେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଆଜି ପାଇଁ ଆମେ ଏତିକି ରଖିବା, ନେକ୍ସଟ କ୍ଲାସ୍ରେ ପୁଣି ଆଲୋଚନା କରିବା। ଠିକ୍ ଅଛି, ଓକେ।